ଭୁବନେଶ୍ବରରେ ଖୁବ୍‌ଶୀଘ୍ର ଆରମ୍ଭ ହେବ କରୋନା ଟିକାର ପରୀକ୍ଷା। ଏଥିପାଇଁ ସମ୍ ହସ୍ପିଟାଲକୁ ବଛାଯାଇଛି। କୋଭାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଆଜି ଉଦ୍ଘାଟିତ ହୋଇଛି ଲ୍ୟାବ୍। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପଞ୍ଜୀକରଣ ଚାଲିଛି। ଏପର୍ଯ୍ୟନ୍ତ 30 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ସପ୍ତାହେ ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀମାନେ ରେଜିଷ୍ଟ୍ରେସନ କରିପାରିବେ। ଖୁବ୍‌ଶୀଘ୍ର ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଇଛି। ବିଭାଗୀୟ ଅଧିକାରୀ ଇପାରି ଭେଙ୍କଟ ରାଓ କହିଛନ୍ତି ଯେ ସପ୍ତାହକ ଭିତରେ ଆରମ୍ଭ ହୋଇପାରେ ମାନବ ପରୀକ୍ଷଣ। ପ୍ରାକ୍ ପ୍ରସ୍ତୁତି ଶେଷ ହୋଇଛି। ଚାରୋଟି ପର୍ଯ୍ୟାୟରେ ପରୀକ୍ଷଣ ହେବ। ଟିକା ଦିଆଯାଉଥିବା ଲୋକଙ୍କର ଶରୀରରେ କୌଣସି ବିପରୀତ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ, ଟ୍ରାଏଲର ପ୍ରଥମ ଫେଜ୍ରେ ଗବେଷକମାନେ ଏହାର ଅନୁଧ୍ୟାନ କରିବେ। ଟିକା କରୋନା ଭାଇରସ ବିରୋଧରେ କାମ କରୁଛି କି ନାହିଁ, ତାହା ଏହି ଷ୍ଟେଜ୍ରେ ଜଣାପଡ଼ିବ। ଏହି ଜଣାପଡ଼ିବ ନାହିଁ, ଏହା ଟେଷ୍ଟର ଦ୍ୱିତୀୟ ଫେଜ୍ରେ ଜଣାପଡ଼ିବ। Indian Council of Medical Research ICMR ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହ ମିଶି କୋଭାକ୍ସିନକୁ ବିକଶିତ କରିଛି ଭାରତ ବାୟୋଟେକ୍।
ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଡେଡିକେଟେଡ୍ ୟୁନିଟ୍ ଗୋଟେ କ୍ରିଏଟ୍ କରାଗଲା। ଏ dedicated unit, that is preventive therapeutic clinical trial unit, ଆଜି ତାର ଉଦ୍ଘାଟନ ଥିଲା। ଏଇ ଉଦ୍ଘାଟନ ସହିତ ଆମର କରେଣ୍ଟଲି ଯେତେ ସବୁ ଭ୍ୟାକ୍ସିନ୍ ଟ୍ରାଏଲ୍ ଗୁଡ଼ା ଚାଲିଛି, ସେ ସବୁରେ ଯେତେ ସବୁ ହେଲ୍ଦି ଭଲେଣ୍ଟିୟର୍ସ ଯେଉଁମାନେ ସବୁ ରିପୋର୍ଟ କରିବା ପାଇଁ ଚାହିଁବେ, ସେମାନେ ଆମକୁ ଆସିକି ରିପୋର୍ଟ କରିପାରିବେ। ଆଜି ଗୋଟେ ଆମର ୱେବସାଇଟ୍ ବି ଗୋଟେ ଲଞ୍ଚ ହେଇଛି, ଯେଉଁଟାକି ptctu.soa.ac.in। ସେଥିରେ ବି ଆମର ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଯେତେ ସବୁ ଆମର ସବୁ ଚଳପ୍ରଚଳ ହେଉଛି, ଟେଷ୍ଟିଂ ଗୁଡ଼ା ହେଉଛି, ସେ ସବୁ ଯାକ ଆମେ ଇନକ୍ଲୁଡ଼ କରୁଛୁ।